ଲୋକମାନେ କୋବି କାହିଁ ଖାଇବେ ମେଡିକାଲ ନ ଯାଇକି? ଗର୍ଭ ନିରୋଧ ଇଏ ସେଇଗୁଡ଼ାକ ବହୁତ ଚିନ୍ତାଧାରା ତୋର। ସେ କାମ ପାରିବନି?
ନା।
ତାହେଲେ ଆଉ ଗୋଟେ କାମ କରୁ।
ହଁ।
କାଲି ଭୋର 5ଟାରୁ ଉଠିକି ମୋ ଗାଈ ଗୁହାଳ ସଫା କରୁ।
ବାପା!
ରହିଲେ କୁହନ୍ତୁ ଶ୍ୱଶୁରଜି, ଆଉ କି କାମ କରିପାରେ?
ଗାଈ ଖାଇବାକୁ ଦବୁ।
ତାପରେ?
ଗାଈ ଦୁହିଁବୁ।
ତାପରେ?
ଗାଈକି ଗାଧେଇ ଦବୁ।
ବାପା, ମତେ କାଇଁ ମାରୁଛ?
ମାରିକି ତ ତାଳ ଛିଣ୍ଡେଇ ଦେବି। ସେଇଟା ତାପରେ?
ତାପରେ ମୋ ଫୁଲ ଗଛ ମାନଙ୍କରେ ପାଣି ଦବୁ।
ତାପରେ?
କାନ୍ଧରେ ଭାର କରି ପାଣି ଆଣିକି ମୋ ଲାଟ୍ରିନରେ ଯୋଗେଇବୁ।
ତାପରେ?
ସମସ୍ତେ ଖାଇସାରିଲା ପରେ ବାସନ ଧୋଇବୁ।
ତାପରେ?
ବାପା, ମୋ ସ୍ୱାମୀ ଏ ଘରର ଜ୍ୱାଇଁ ନା ତମ ତାକଲ?
ରହିଲା। ତାପରେ?
ତାପରେ କାମ ହେଲା। ଆରେ ବାରେ, ଆରେ ତୋର କାମ କରିବା ଆଗ୍ରହ ଦେଖି ମୁଁ ଭାବୁଛି ତୋ ବାପା ମା ତୋ ନା କାହିଁ ନିର୍ମାଲ୍ୟ ଦେଲେ କାଶିଆ ଦବା କଥା। କଥା କଣ ବାପା, ମୋର 15 ଏକର ଖଣ୍ଡେ ଚାଷ ଜମି ଅଛି। ଥିଲେ କ'ଣ ହବ, ବାପା ଥିଲାବେଳେ ଚାଷ କରୁଥିଲେ, ବାପା ଗଲେ ମୁଁ ତ ଚାଷବାସ କିଛି ଜାଣିନି, ଛାଡ଼ିଦେନି ବିଲ। ମୁଁ କାହାରିକି ବଖରା ଦେବି ନାହିଁ, ମୁଁ ଛାଡ଼ିଦେନି। ଯୋଉ ବିଲରେ ଘାସ ଥିବ ସେଇ ବିଲଟା ହେଉଛି ମୋର। ବାବା, ଏ ଆଣ୍ଠିଏ ଲେଖେ ଘାସ ଯାଇ ଗାଈ ଗୋରୁ ଖାଇକି ଯେ କମେଇ ଦେଉଛନ୍ତି, ଫେର ବଢ଼ିଯାଉଛି। ତୁ ସେ 15 ଏକର ଚାଷ ଜମି ସେ ଏଥର ସମ୍ଭାଳି ଦେ।
ତାପରେ?
ଭାବୁଛି 20 ପଟ କଣ ଛେଳି ରଖିଦେଲେ ତାର ଜଗା ରଖା ଦାୟିତ୍ୱ ନିଅନ୍ତୁ।
ତାପରେ?
ଗୋଟେ ବ୍ରଏଲର ଫାର୍ମ କରିଦେଲେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ତାପରେ ଭାବ ନା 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 ନା, ଆଉ କାମ ଦେବେନି। ଆରେ ଯେତେ ଯାହାହେଲେ ତୁ ମୋ ଜ୍ୱାଇଁ, ମୁଁ ତ ଶ୍ୱଶୁର, ମୋର ଗୋଟେ ବିବେକ ଜ୍ଞାନ ଅଛି।
ନା, ନା।
ତୁ ଏତେ କରିକି ଦେଖା।
ନା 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 ନା, ଆପଣ ମତେ କଣ ଭାବୁଛନ୍ତି କି? ମୁଁ କାମିକା ପୁରୁଷ, ଯୋଉ କାମ କରିବି ମନ ଯେତେ ଜୋର ଆଇଲା। ପେଟ ଅଛି ନା ଫାଟି ଯାଇଛି ନା ପଲିଷ୍ଟରଟା?
ଆଚ୍ଛା ଆଚ୍ଛା, ବାପା ଡାକୁଛନ୍ତି, ଆଛ।
ବାବା ଡାକୁଛନ୍ତି? ମୁଁ କେତେ ଡାକିଛନ୍ତି? ଆଁ?
ତମେ ତ ଖୋଜୁଥିଲ।
ଯୋଡ଼ି ବଢିଆ ଯୋଡ଼ି ହେଇଛ ତମେ ଆଉ। ଆଁ?
ନା ତଳେ ଚଢି ଅଛି।
ମାଗଣା ପଡ଼ିଯିବ ରେ, କି ଦୁର୍ଗନ୍ଧରେ। ତତେ ହଜାର ଥର କହିଛି ନା, ଏତେ ପ୍ରକାର ତେଲ ମସଲା ରୋଷେଇ କରି ତା ଖାଇବାକୁ ଦେନା, ତାର ହଜମ ହଉନି। ତୁ କଣ ଖାଇ ଦେଇଥିଲୁ ବେ?
ବିରି ପିଠା।
ମତେ ତ ଲାଗୁଛି ମଲା ମୂଷା ଖାଇଲା ଭଳିଆ। କି ଦୁର୍ଗନ୍ଧରେ ବାବାରେ!
ବାପା, କାଇଁ କୋଉଠି ଗନ୍ଧ? ଜମା ଗନ୍ଧ ନାହିଁ।
ସୁଙ୍ଗୁ ସମାଜ ଧୂପ ଭଳିଆ ବାସୁଥବ।
ତମେ ପାଲୁଛ ବାପା, ବିଲକୁଲ ଗନ୍ଧ ନାହିଁ।
ନା, ଖାଲି ପାଲୁଛି, ତାହେଲେ ଗନ୍ଧ ନାହିଁ। ତତେ କେମିତି ଗନ୍ଧେଇବ? ତୁ ଲଭ ମ୍ୟାରେଜ କରୁଛୁ ନା?
ଭୁଲ ଭୁଲ ଭୁଲ। କହିଲା ମାନନୀୟ ଶ୍ୱଶୁରେ, ଓ ମାନନୀୟ ଶ୍ୱଶୁରେ, ହେ ଶ୍ୱଶୁରଜୀ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଜଣେ ଓଡ଼ିଆ ଲୋକ। ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କର, ମଝିରେ ମଝିରେ ଇଂରାଜୀ ଜମା କେଚ ନାହିଁ। ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଓଡ଼ିଆ ଲୋକ ହେଇ ଆପଣ ବାରମ୍ବାର ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ମୁଁ ହେଉଛି ଓଡ଼ିଆ ସାହିତ୍ୟର ରକ୍ଷା କବଚ। ମୋ ଆଗରେ ଯିଏ ଶୁଦ୍ଧ ଓଡ଼ିଆ ଲୋକ ହୋଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରି ନ ପାରିବ, ତାକୁ ଚପଲ ଖୋଲିବି ସେକିବି।
ବାପା, ମୋ ସ୍ୱାମୀ ପରା ଓଲିଆ ଲେକ୍ଚର ଥିଲେ।
ଲେକ୍ଚର ଥିଲେ, ଏବେ ନାହାନ୍ତି।
ଆଉ କଣ ଗାଧେଇ ଯାଇଛନ୍ତି?
ଏଇ ଏଟା ଯୋଉ କଲେଜରେ ପାଠ ପଢଉଥିଲା, ସେଠିକି ମଣିଷ ଛୁଆ କେହି ପଢିବାକୁ ଆସୁନଥିଲେ।
ଆଉ କିଏ?
ସେଇ ଛୁଆ, ମେଣ୍ଢା ଛୁଆ, ଘୁଷୁରି ଛୁଆ।
ବାପା, ମୋ ସ୍ୱାମୀକି ତମେ ସେମିତି କଥା କହିପାରିବନି। ମୋ ସ୍ୱାମୀ ପୁରା ଏକ ନମ୍ବର।
ଏକ ନମ୍ବର?
ହଁ।
ଏକ ନମ୍ବର ଚାକିରି ଚାଲିଗଲା କାହିଁକି?
ପ୍ରାଇଭେଟ କଲେଜ ତ ଦରମା ମିଳିଲାନି, ଚାକିରି ଛାଡ଼ିଦେଲେ ଆଉ।
ହଁ, ଦରମା ମିଳି ତତେ ବୁଝେଇ ଦେଇଛି ଆଉ, ଦରମା ମିଳିଲାନି ଛାଡ଼ିଦେନି ଆଉ।
ଆଉ କଣ କି?
ଏଟା ପରା କେଳେଙ୍କାରୀ କେଳେଙ୍କାରୀ କରିଛି।
କଣ କେଲେଙ୍କାରୀ କରିଛ?
ସେ କଲେଜର, ତୁ ବୁଝିଲୁ କି?
ହଁ।
ଯୋଉ ଲେଡି ପିଅନ ଥିଲା, ତାକୁ ଡାକିକି ତାକୁ ରେପ୍ କରିଦେଲା।
ଶ୍ୱଶୁରଜୀ, ଶ୍ୱଶୁରଜୀ, ଚପଲ ପାହାର ଖାଇବା ସମୟ ଏବେ ଆଗତ ପ୍ରାୟ। ଆପଣ କହିପାରିଥାନ୍ତେ, ଆପଣଙ୍କ ଖ୍ୟାତ ସମ୍ପନ୍ନ ଗୁଣବନ୍ତ ଜ୍ଞାନେନ୍ଦ୍ର ପୁଙ୍ଗବ ଶିକ୍ଷାବିତ୍ ଉଚ୍ଚ ଶିକ୍ଷିତ ଜ୍ୱାଇଁ କଲେଜ ଅଧ୍ୟାପନାରେ ଅବହେଳା।
କରି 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 କରି, ଅବହେଳା କରି କରି ମହିଳା ପିଅନକୁ ବଳାତ୍କାର କରିଥିବାରୁ ଚାକିରି ଚାଲିଗଲା।
ହେଇ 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 ବା, ତମେ ସତରେ ସେ ଲେଡିଜ ପିଅନକୁ ରେପ କରିଛ?
ମାରିକି ତ ଓରାଇଟା ବାହାର କରିଦେବି।
ଏ କଣ ପାଇଁ ବା?
ଏବେ ବାପା ଭଳିଆ ଇଂରାଜୀ କହିଛନ୍ତି ତ।
ଭଲ ହେଲା।
ତମେ କାହିଁ କହିଲ? ଆମେ ହେଲୁ ଓଡ଼ିଆ, ଆମ ଭାଷା ବଢିଆ, ଆମ ଦିଅଁ ବଢିଆ, ଆମେ ବଢିଆ, ଆମେ ହେଲୁ ଓଡ଼ିଆ। ଛାତିରେ ହାତ ବାଡ଼େଇ କହିବା। କହିଲା, ଏଠି 12 ମାସରେ 13 ପରବ, ଲାଗଇ ସବୁ ନୂଆ, ଧାନ ବିଲରେ ସୁନା ଫସଲ, ଆକି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ଆମ ଭାଷା ବଢିଆ, ଆମ ଠାକୁର ତାଚାଉଁ ବଢିଆ। ଯଦି ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ନ ରଖିବା, ଆମ ପୂର୍ବପିଢ଼ି ଓଡ଼ିଶାଟାକୁ ଇଂଲଣ୍ଡ କରିଦେବେ।
ହଉ, ସେମାନେ ଇଂଲଣ୍ଡ କରନ୍ତୁ କି ଅଷ୍ଟ୍ରେଲିଆ କରନ୍ତୁ, ତମେ କାଇ ପକଉଥିଲ? ପୋକ ହଉଥିଲା ବା। ଛୋଇ କହୁଥିଛ, ପୋକ ହଉଥିବ। ଆଚ୍ଛା।
ନା, ମୁଁ ଗିଳି।
ହାଇ, ହାଇ। ଯେତିକି ଆଗେଇଲୁ ସେତିକି ପଛା। ଖାଇବ, କାମ ଧନ୍ଦା କିଛି ନାହିଁ, ଖାଲି ଖାଇଲା, ବୁଲିଲା, ଶୋଇଲା। ଏଇ କାମ କରିବ ତ ତା ଖାଇବା ଅଛି, ନହେଲେ ଖାଇବା ବନ୍ଦ।
ମାନନୀୟ ଶ୍ୱଶୁରେ, ମାନନୀୟ ମୁଁ ଆପଣଙ୍କର ଜ୍ଞାନେନ୍ଦ୍ର ପୁଙ୍ଗବ ଜ୍ୱାଇଁ, ମୁଁ ପୁଣି କାମ କରିବି? କି କାମ କରିବି?
ମତେ ମାନ୍ୟ ଦେବା ଅପେକ୍ଷା କାମ କର, ଖା।
ହଁ, କୁହନ୍ତୁ କାମ।
କଣ?
ହଁ।
ମୋର ଗୋଟେ what not ଦୋକାନ ଅଛି।
ତମ ଗୋଡ଼ତଳେ ପଡୁଛି, ଆଉ ଇଂରାଜୀ କୁହ ନା। ମୁଁ ବାରମ୍ବାର ମନା କରୁଛି, ଆପଣ ଓଡ଼ିଆ ଲୋକ, ଓଡ଼ିଆରେ କଥାବାର୍ତ୍ତା କରୁନା, ମଝିରେ ମଝିରେ ଇଂରାଜୀ କାହିଁକି କେଞ୍ଚୁଛ?
ବେ, ମୋ ଦୋକାନ ନା ସେଇଆ, ମୁଁ କଣ କହିବି?
ଓଡ଼ିଆ କରିଦିଅ ଦୋକାନ ନାଁ।
ଶୁଣ, ସେ କେତେବେଳେ ଓଡ଼ିଆ କରି, ବର୍ତ୍ତମାନ ସେ ନାଁ ଚେଞ୍ଜ କରିହେବନି। ସେ ଦୋକାନରେ ସବୁ ମିଳେ।
କଣ ମିଳେ?
କପଡ଼ା ଠାରୁ, ଷ୍ଟେସନାରୀ ପାଖରୁ, ପରିବା ପାଖରୁ, ସବୁ ଯାହା ଖୋଜିବୁ।
ପରିବା ମିଳେ?
ଶୁଣ, ପରିବା ଦୋକାନରେ ଯୋଉ ଛୁଆଟା ରୁହେ, ସେ 7-8 ଦିନ ହେଲା ଆସୁନାହିଁ। ସେ ଇଏ ଛୁଆ ଇଏ କାମ ଛାଡ଼ିଦେଇ ଯାଇକି ପରିବା ବିକୁଛନ୍ତି। ତୁ ଗୋଟେ କାମ କର, ସେ ଜାଗାରେ ଯାଇକି ତୁ କାଲି ଠାରୁ ଦଣ୍ଡି ଟେକ୍।
ନାଇଁ ବାପା, ମୋ
ବାବୁ, ତମର ଅର୍ଜେଣ୍ଟ ଦରକାର ଥିଲେ ଆମେ କ'ଣ କରିବୁ? ଆମ ମାର୍କେଟରେ ଥରେ ଗୋଟେ ବଜାର କମିଟି ଅଛି, କମିଟିର ଯୋଉ ନିୟମ ଅନୁସାରେ ଆମେ ଦୋକାନ କରିବୁ ନା ନାହିଁ? ଆରେ ଶୁଣ, ଦିନ 9:30ରେ ଖୋଲିବ, ସନ୍ଧ୍ୟା 8:30ରେ ଦୋକାନ ବନ୍ଦ। ନା ନା ନା, ତମେ ଅନ୍ୟ ମାର୍କେଟ ଦେଖ, ଏଇখানে ତ ଖୋଲିବନି। ମୋର ଏଣେ ଦୁନିଆ। ଆରେ ବାବୁ, କାଲି ରାତିରେ ମୋ ଯାଇଥିଲା ମାଲ ଗୋଦାମକୁ, ଆରେ ରାତିରେ ଆସିକି ପହଞ୍ଚିଲା। ହଁ, ସେ ମୋର ଛଅ ସାତଟା ପିଲା ଅଛନ୍ତି ନା, ସେମାନେ ସେଠି କରିକି ରାତି 2:30 3ଟାରେ ଘରକୁ ଯାଇଛନ୍ତି। ସେମାନେ ଏତେ ଶୀଘ୍ର ଆସିବେ? ସେ ଆସିଲେ ତାଙ୍କର ଝଡ଼ାଫୁକା କରିବେ, ମୁଁ ଧୂପ ଦେବି, ତାପରେ ଯାଇ। ନା ନା, ତମେ ଅନ୍ୟ କୋଉଠି ଦେଖ। ନମସ୍କାର। କ'ଣ କରିବି ଗୋଟେ ଲୋକ ମୁଁ? ଏଣେ ଘର ଦେଖିବି ନା ଗାଈ ଗୋରୁ ଦେଖିବି ନା ଏଣେ ତ ଇଏ ଘର ଜୋଇଁଟା ଏଠୁ କୁଟା ଖଣ୍ଡେ ନେଇକି ସେଠି ପକଉଛି। ଖାଇଲା, ବୁଲିଲା, ଶୋଇଲା, ୟା ଛଡ଼ା ଆଉ କିଛି ନାହିଁ।
ବାପା, ବାପା!
ତାଙ୍କ ଖାଦ୍ୟ ଅସୁବିଧା ଅଛି। କଣ ହେଲା? ଆଁ?
ବାପା, ନିର୍ମାଲ୍ୟ ଶୋଇଛନ୍ତି ଯେ ଶୋଇଛନ୍ତି, ଯେତେ ଡାକିଲେ ଜମା ଶୁଣୁନାହାନ୍ତି।
ବେ, ଶୁଣିବ କାହିଁକି? ସେ ମହାନିଦ୍ରାରେ ଶୋଇଗଲା।
କାନ୍ଦେ।
ଏ କାଲି ଗୋଟେ ବିଷ ବୋତଲ ଧରିକି ବୁଲୁଥିଲା।
ହଁ।
ସେଇ ବିଷକୁ।